ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଶୀତ ଦିନେ ସକାଳୁ ସକାଳୁ ଟିକେ ଗରମା ଗରମ ଆଉ ଚଟପଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ତ ଚାଲନ୍ତୁ ଆଜି ବନେଇବା ଆଳୁ ସ୍ୟାଣ୍ଡୱିଚ୍। ତ ଏଠି ମୁଁ ନେଇଗଲି ବ୍ରେଡ଼୍ ନେଇଗଲି, ଆଉ ତା ଉପରେ ଲଗେଇଦେଲି, ଗୋଟେ ପଟେ ଲଗେଇଦେଲି ଗ୍ରୀନ୍ ଚଟଣି। ଏବେ ତ ଶୀତ ଦିନ ଆଉ ଧଣିଆ ପୁଦିନାର କୌଣସି ଅଭାବ ନାହିଁ, ତ ଭରପୁର ନିହାତି ସମସ୍ତେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଆଉ ତାକୁ ଗୋଟେ ପଟେ ମୁଁ ତାକୁ ଦୁଇ ଭାଗ କରିକି ଗୋଟେ ପଟେ ମେୟୋନିଜ୍ ଆଉ ଟିକେ ନେଲି ଟମାଟୋ କେଚଅପ୍ ନେଲି। ଚାହିଁଲେ ବି ଖାଲି ଟମାଟୋ କେଚଅପ୍ ନେଇଯିବେ, କିଛି ମେୟୋନିଜ୍ ଦରକାର ବି ନାହିଁ। ତ ତା ଉପରେ ଟିକେ ମୁଁ ଚିଲି ଫ୍ଲେକ୍ସ, ଟିକେ ହର୍ବ ଏମିତି ସବୁ ସ୍ପ୍ରେଡ଼୍ କରିଦେଲି ଆଉ ଆଳୁ ନେଇଗଲି। ଆଳୁ ଏଠି ମୁଁ ପ୍ଲେନ୍ ବାଲା ଭର୍ତ୍ତା ବନେଇଛି, ଆପଣ ଚାହିଁଲେ ମସଲା ବାଲା କିମ୍ବା ତୀଖା ବାଲା ବନେଇ ପାରିବେ। ଯେହେତୁ ମୁଁ ଏକାଥରେ ବନେଇ ଦେଇଛି ପୁଅ ହେରିକା ସମସ୍ତେ ଖାଇବା ପାଇଁ, ତ ଆଉ ଆପଣ ଚାହିଁଲେ ଏଥିରେ ଚିଜ୍ ବି ଦେଇପାରିବେ। ଚିଜ୍ଟା ଯଦି ଯେହେତୁ ଆମେ ଘରେ କରିକି ଖାଉଛନ୍ତି, ତ ହେଲ୍ଦି ପ୍ରିଫର୍ କରିବାଟା ମୋ ଜାଣିବାରେ ଭଲ। ତ ତାକୁ ତାୱାରେ ଆପଣ ଘିଅ ଦେଇକି କିମ୍ବା ବଟର୍ ଦେଇକି ସେକି ପାରିବେ, ନଚେତ୍ ଯଦି ସ୍ୟାଣ୍ଡୱିଚ୍ ମେକର୍ ଅଛି ତ ସ୍ୟାଣ୍ଡୱିଚ୍ ମେକର୍ରେ ବି ବନେଇ ପାରିବେ। ମୁଁ ତ ଦୁଇ ପ୍ରକାର କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୋତେ ଲାଗୁଛି ଟେଷ୍ଟରେ ତ କିଛି ଡିଫରେନ୍ସ ଆସିବନି, ଖାଲି ଟେକ୍ସଚରରେ ଡିଫରେନ୍ସ ଆସିବ। ଗ୍ରିଲ୍ଡ ହେଇଯାଏ ଟିକେ, ସ୍ୟାଣ୍ଡୱିଚ୍ ମେକର୍ରେ ଭଲ ଗ୍ରିଲ୍ଡ ହୁଏ, କିନ୍ତୁ ମୋତେ ତାୱା ବାଲା ହିଁ ବହୁତ ପସନ୍ଦ ଆସେ, କାହିଁକିନା ଟିକେ ସଫ୍ଟ ହିଁ ରହେ।